ଶକ୍ତି ବିହାରରେ ଯେଉଁ ବାଟ ଦେଇ ଯାଇଛି 200 ଫୁଟିଆ ରୋଡ଼, ଯେଉଁ ବାଟେ କି ଆଫେକ୍ଟେଡ଼ ହେଉଛନ୍ତି କିଛି ଆଦିବାସୀ ପରିବାର, ସେମାନଙ୍କୁ ଜାଗା ନ ଦିଆଯାଇ ଦେଖନ୍ତୁ ସେମାନଙ୍କର ଘର କେଉଁ ପ୍ରକାର ଅବସ୍ଥା ଦିଆଯାଇଛି। ରାଜନୈତିକ ଦଳର ଥିବା ଯେଉଁମାନେ କି ତାଙ୍କର କାମ କରୁଛନ୍ତି, ତାଙ୍କୁ ବାଛି ବାଛି ଦିଆଯାଇଛି ଜାଗା, କିନ୍ତୁ ଯେ ମାଉସୀ ପ୍ରକୃତରେ ହିତାଧିକାରୀ ତାଙ୍କୁ ଛାଡ଼ି ଦିଆଯାଇଛି। ଦେଖନ୍ତୁ ଏ ଆଦିବାସୀ ମାଉସୀଙ୍କର ଘର। କିଛି ନାହିଁ ଆ ଘରେ, ମାତ୍ର ଖଣ୍ଡେ ଦୁଇ ଖଣ୍ଡ ଚୁଲି। ଇଏ ଦେଖନ୍ତୁ, କିଛି ନାହିଁ ଆ ଘରେ। ଏ ଜାଳୁଛି, ଏ ଜାଳେଣି। କ'ଣ?
ରୁକ୍ମଣୀ ମରଣ୍ଡି।
ଏଠି କେତେ ବର୍ଷ ହେଲା ରହିଲେଣି ଶକ୍ତି ବିହାରରେ?
50 ବର୍ଷ ଖଣ୍ଡ ହବ।
ତମକୁ ଏଇ ଯୋଉ ସରକାର ପଟ୍ଟା ଦେଇଛି, ଯୋଉ କାଲି ଚାବି ଦେଲା, ତମକୁ ଦେଇଛି ନା?
ନାଇଁ।
ତମକୁ ଟିକେ ଡାକିଛି?
ନାଇଁ।
ଜାଗା ମିଶନ ସର୍ଭେ ହେଲାଣି?
ନାଇଁ।
ତମେ ଆଦିବାସୀ ଲୋକ?
ହଁ।
ଏଠି ମିନିମମ୍ ଏଇ ଯୋଉ ପଚାର, କ'ଣ କରୁଛ କାମ?
କିଛି କାମ, ଶାଗ ଫାଗ ତୋଳା ତୋଳି କରିକି
ତ ଘର ସର୍ଭେ ହେଇଛି?
ନାଇଁ।
ଏ ଯୋଉ 1.5 ଲକ୍ଷ ଟଙ୍କା ସରକାର ମାଗୁଛି, ଦେଇପାରିବୁ?
ବୁଢ଼ୀ ଲୋକ କୋଉଠି ନେଇକି?
ଏ ଯୋଉ ବିଲ୍ଡିଂ ଘର ସରକାର ଦଉଛି, ସେ ଘରେ ରହିପାରିବୁ ନା ମାଉସୀ?
ରହିପାରିବ, ତଳେ ରହିବ।
ପଇସା ଦେଇପାରିବୁ ନା 1.5 ଲକ୍ଷ ଟଙ୍କା?
କୋଉଠି ଆଣିବି?
ଦେଇପାରିବୁନୁ?
ନାଇଁ। ଜାଗାର ମୋତେ ପଟ୍ଟା ଦିଅ, ମୁଁ କେଣେ ଯାଇପାରିବିନି। ଦୁଇ ତାଲା ବିଲ୍ଡିଂ ବି ଦରକାର ମାନେ ଯିବା ଆସିବା କରିପାରିବିନି, କାରଣ ବୁଢ଼ୀ ଲୋକ। ଯୋଉ ଜାଗାରେ ମୁଁ ଅଛି, ସେଇ ଜାଗାରେ ମୋତେ ପଟ୍ଟା ଦେଇଦେଲେ ସରିଲା କଥା।
କୁଆଡ଼େ ଯାଇଥିଲ ମାଉସୀ? ଆଜି କ'ଣ ରୋଷେଇ କରିଛ? କ'ଣ ଘୋଡ଼େଇକି ଧରିଛ?
ନାଇଁ, ବିଲାତି ମାଗିକି ଆଣିଥିଲି ଦୋକାନରୁ।
ବିଲାତି ଦୋକାନରୁ ମାଗିକି ଆଣିଛ? ଆଜି ରୋଷେଇ କ'ଣ ହେଇଛି?
କିଛି
କିଛି ହେଇନି? ଭାତ ରୋଷେଇ ହେଇଛି?
ନାଇଁ, ଯୋଉଠି ଯାହା ଘର ହେଲେ ମାଗିକିରି ଆଣିକି ଖାଇବି।
ଭାତ ରୋଷେଇ କରୁନ?
ନାଇଁ।
ଆଉ ଭାତ ଅଛି ବୋଧେ ଘରେ?
ନଥିବ।
ଏ ଟମାଟୋ ନେଉଛ, ବିଲାତି କ'ଣ କରିବ?
ଯୋଉଠି ଭାତ ମାଗି ପଖାଳ ଦୁଇଟା ଦେଲେ ସେ ସହିତ ଖାଇବି ଆଉ।
ଆଉ ତରକାରୀ?
ତରକାରୀ ଟମାଟର ମିକ୍ସଚର ଦୁଇଟା ମାଗିଛି, ଟମାଟର ଗୋଟେ।
ନା କ'ଣ?
ନମିତା ମୁଣ୍ଡା।
ଆପଣ କେଉଁ ସାହି ରହୁଛନ୍ତି?
ଶକ୍ତି ବିହାର।
ଆପଣ ଏଠି କେତେ ବର୍ଷ ହେଲା ରହିଲେଣି ମିନିମମ୍?
ହଁ, ହେଇଗଲାଣି 23-24 ବର୍ଷ।
ଏ ଯେଉଁ ସରକାର ସେ ଘର ଦେଉଛି, ଆପଣ ସେଇଠି ରହିପାରିବେ?
ନାଇଁ ଆଜ୍ଞା।
ଆପଣ କେମିତିଆର ଘର ଦେଲେ ରହିପାରିବେ?
ଆମେ ଯୋଉଠି ରହିଛୁ ସେଇଠିକା ପଟ୍ଟା ପତ୍ର ଆମକୁ ଦିଅନ୍ତୁ।
ଆପଣ ଆଦିବାସୀ ଲୋକ?
ହଁ, ଆଦିବାସୀ।
ଏଠି ଜଙ୍ଗଲ ଜମି ଅଧିକାର ଆଇନ 2006 ମସିହାରେ କରିଥିଲେ ସରକାର, ଆପଣ ଲାଗୁ ହେଇନି?
ନାଇଁ, ଲାଗୁ ହେଇନି।
ମୁଁ ଯେଉଁ ଜାଗା ରହୁଛି, ସେ ଜାଗାରେ ପଟ୍ଟା ଦିଆଯାଉ, ମୁଁ ସେଇଠି।